ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। ମନୁଷ୍ୟ ଶରୀରରେ ହାତରେ କେତେ ଖଣ୍ଡ ହାଡ଼ ଅଛି, ଚାଲନ୍ତୁ ଜାଣିବା। ହାତରେ 60ଟି ହାଡ଼ ଅଛି।
ଆମେ ଜାଣିବା ଗୋଡ଼ରେ କେତେ ଖଣ୍ଡ ହାଡ଼ ଅଛି। 60ଟି। ଆମେ ଜାଣିବା ଛାତିରେ କେତୋଟି ହାଡ଼ ଅଛି। 25ଟି ହାଡ଼ ଅଛି।
ଏବେ ଆମେ ଜାଣିବା ଆମ ମୁଣ୍ଡରେ କେତୋଟି ହାଡ଼ ଅଛି। ଆମ ମୁଣ୍ଡରେ 29ଟି ହାଡ଼ ଅଛି।
ଆମେ ଜାଣିବା ମେରୁଦଣ୍ଡରେ କେତୋଟି ହାଡ଼ ଅଛି। 26ଟି ହାଡ଼ ଅଛି। ଏବେ ଆମେ ଜାଣିବା କ୍ଲାଭିକଲ ହାଡ଼ କେତୋଟି ଅଛି। ଦୁଇଟି ହାଡ଼ ଅଛି।
ବର୍ତ୍ତମାନ ଏବେ ଆମେ ଜାଣିବା ସ୍କାପୁଲାର ହାଡ଼ ସଂଖ୍ୟା। ସ୍କାପୁଲାର ଦୁଇଟି ହାଡ଼।
ଆମେ ଜାଣିବା କ୍ଲାଭିକଲର ହାଡ଼ ସଂଖ୍ୟା। କ୍ଲାଭିକଲର ହାଡ଼ ସଂଖ୍ୟା 2।